Hello everyone, welcome and welcome back to my channel. ତ ଆଜି ପୁରା ସକାଳୁ ସକାଳୁ ପଳେଇ ଆସିଛି ବିଲକୁ। ଆମର ଆଜି ଧାନ କଟା ହେଇଯାଇଥିଲା କାଲି, ଏବେ ଖଳାକୁ ପଳେଇ ଆସିଛି, ଧାନ ସବୁ ଥୁଆ ହେଇଛି। ଆମେ ବାପାଙ୍କର ମୋର ଧଡ଼ା ତିଆରି କଲୁ ଗୋଟେ ବାଡ଼େଇବା ପାଇଁ ଧାନ। ଏବେ ସବୁ ପାଲ ପକେଇକି ଧାନ ବାଡ଼ା ହେବ ଆମର। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି କାହିଁ ପୁରା ସବୁଦିନ ଠାରୁ ବେଶୀ ଶୀତ ଲାଗୁଛି, ପୁରା ସୁଲସୁଲିଆ ପବନ ଦେଉଛି, ଜୋର ଶୀତ ଲାଗୁଛି ବି ଆଜି। ବାପା ବୋଉ ଏବେ ପାଲ ପକାଉଛନ୍ତି ବିଲରେ, ଧାନ ବାଡ଼ା ହେବ। ଆପଣମାନଙ୍କୁ ସବୁ ଦେଖେଇବି, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏତିକି ଧାନ ହେଇଛି ଆମର, କଟା ହେଇଛି। ଏଇଠି ସବୁ ଗଦା ହେଇକି ରଖା ହେଇଛି, ଏଇଠି ବାଡ଼ା ହେବ। ବାପା ବୋଉ ପାଲ ଏଇଠି ପକାଉଛନ୍ତି। ଏଇ ଧଡ଼ାଟା ଆମେ ତିଆରି କଲୁ ଏବେ। ତିଆରି କରି ଏଇ ଷ୍ଟାଣ୍ଡଟା ଥିଲା, ଖାଲି ଷ୍ଟାଣ୍ଡଟା ଥିଲା ଲୁହାର। ତାପରେ ଆମେ ସବୁ ବାଉଁଶ ବାନ୍ଧିକି, ତାପରେ ଏମିତି ବାଉଁଶ ପକେଇ ଗୋଟେ ଧଡ଼ା ତିଆରି କଲୁ। ଆରି ଉପରେ ବାଡ଼ା ହେବ ଧାନ।
ଚାରିଖଣ୍ଡ।
ଏଉଠୁ ଆଣିବି ଇଟା, ଆରି ଉପରେ ଥୁଆ ହେବ। ହଉ, ଛଣ ବାଡ଼େଇକି ଥୋଇଦେବା ଆଉ। ହଉ।
ସେ ସେମିତି।
ଧର, ଧରୁନ ବାପା।
ଆଉ ଟିକେ ଟାଣିଦେଲୁ ଏଇଟା ଆଉ ଟିକେ ସେ ନୋଚା ଅଛି ତ। ସାଡ଼କୁ କ'ଣ ଟାଣୁଛୁ? ନୋଚା କରୁଛି ଫେର ଥାଉ।
ଇଏ କଲା ନଚା ହେଲା ନା ସେ କମିଲା?
ହଁ, ସେ ଥାଉ।
ସମାନ ହେଇନି, ଏ ଯେତିକି ସେ ସେତିକି ସେକରେ।
କର ବେଶ।
ଆଉ ଟିକେ ଖସେଇଦେବା।
କୋଉ କର ଆଗ।
ରହୁଛି ତା ଜରି ଧୀରେ କଣ ଯାଇ ରହୁଛି ନା ଅଖା ଦେହରେ।
ତମକୁ କେମିତି ଦେଖାଯାଉଛି?
ବାପା ସବୁ ଦେଖିଦେବ ଏକାଥରେ।
ହେଲା।
ଏଇଠି ପୁଣି ଫଙ୍କା ଦେଲ।
କ'ଣ?
କି ବାଡ଼େଇବୁ ସବୁ ଠାକୁରଙ୍କୁ ଡାକିଯା, ଜୟ ମା ଲକ୍ଷ୍ମୀ କହି ବାଡ଼େଇବ।
ଲକ୍ଷ୍ମୀ ନାରାୟଣ ଲେଖିବ ଏକାଥରେ।
ହୁଁ।
ମୁଁ ବାଡ଼େଇବି, ମୁଁ କହିବି।
ତତେ ଆସେ ବୋଉ ବାଡ଼େଇ?
ଚପଲ ପିନ୍ଧିଥିଲି।
ଏଇ ଛଣ ଗୁରା ଏଇ କରେ ଦେଇଦେବି। ବାପା ବୋଉ ତାଙ୍କର ବାଡ଼ଉଛନ୍ତି, ମୁଁ ବୋଉ କତିରେ ସଲ୍ଟା ନେଇ ଆସିଲି। ମୋତେ ଜୋର ଶୀତ କରୁଛି, ପୁରା ଘରେ ଘରେ ବୁଲିଲି। ଆଜି ସତରେ ପ୍ରବଳ ଶୀତ କରୁଛି ସବୁଦିନ ଠାରୁ। ସୁଲସୁଲିଆ ପବନ ବି ଦଉଛି, ଶୀତ ବି ଜୋର କରୁଛି। ଧାନ ସବୁ ବାଡ଼ା ସରିଲେ ମା ଲକ୍ଷ୍ମୀ ଆମ ଘରକୁ ଆଜି ଆଗମନ କରିବେ, ଏଥିପାଇଁ ମୁଁ ବହୁତ ଖୁସି। କାକୁଡ଼ି ଗୋଟେ ହେଇଛି ଏଇଠି, ଯାଉଛି ଖାଇଦେବି ଆଉ। ଦେଖନ୍ତୁ କାକୁଡ଼ି। କାକୁଡ଼ି ଆଉ କେଉଁଠି ହେଇନି ଦେଖେ। ହଁ, ହେଇଛି ଯେ ବଡ଼ବାପାଙ୍କ ଘର ହାଟକୁ ଯିବ ବୋଧେ ନା କ'ଣ। ଏଇ ଗୋଟେ ହିଁ ମୋର ଚଳିଯିବ। ଦେଖନ୍ତୁ, ଆମ ଟମାଟୋ ଚାରା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେ ଆସି କେଡ଼େ କେଡ଼େ ହେଲାଣି। ଆମର ଯେତିକି ଦରକାର ଲଗା ହେଇଗଲା ବିଲରେ, ତ ଆଉ ତ ଲଗା ହେଇନି, ଲଗା ହେବ କି ନାହିଁ ମୁଁ ଜାଣିନି। ଆଉ ଏଠି ଆସି ଏଡ଼େ ଏଡ଼େ ହେଇଗଲା, ଫୁଲ ହେଇଗଲାଣି ଏଠି। ଆଉ ଲଙ୍କା ଚାରା ଦେଖନ୍ତୁ, ଏଡ଼ିକି ଏଡ଼ିକି ହେଇଛି। ଆଉ ଟିକେ ବଡ଼ ହେଇଗଲେ ଏଇ ବିଲରେ ହିଁ ଲାଗିବ ଲଙ୍କା ଗଛ। କାକୁଡ଼ିଟା ସିନା ତୋଳିଦେଲି, କିନ୍ତୁ ମୁଁ ତାକୁ ଖାଇପାରିବିନି ଏବେ, କାହିଁକିନା ମୁଁ ବ୍ରସ୍ କରିନି। ସକାଳୁ ସକାଳୁ ଆସିଛୁ। ଆଉ ଏବେ କେତେଟା ହେଇଛି ଦେଖିକି କହୁଛି, 8:55।
ରାହୁଲ, 8:55 ଜମା ବି ସକାଳ ନୁହଁ ନା, ଅଧା ଦିନ ହେଇସାରିଲାଣି, ଦାନ୍ତ ଘଷା ହେଇନି। ବାह ବେଟା ବାह! କ'ଣ କହିଲା? ହଁ,
ଫେର ଆଡ଼ିକି କାଟିକି ଯାଉଛି। ଇଏ ସାଡକୁ ବୁଲିକିରି ସିଏ କଣକୁ ଅନେଇବାକୁ କହିଲି ଯେ କଣ?
ମୁଁ ଏବେ ଶୁଣିବାକୁ ପାଇଲି ଯେ ଯେଉଁଟା ଆମେ ଧଡ଼ା ତିଆରି କରୁନୁ ଧାନ ବାଡ଼େଇବା ପାଇଁ, ସେଇଟା ଯେଉଁ ମାନେ ସେଇଟା ଜଣଙ୍କର ଟିଭି ଷ୍ଟାଣ୍ଡଟା, ତାକୁ ମାନେ କେମିତି ଯୁଗାଡ଼ କରାହେଇକି ଧଡ଼ା ତିଆରି ହେଲା।
Tecnologia!
Nice. ବାପା ଏବେ ମୋତେ କହିଲେ, ମୁଁ ଜାଣିନଥିଲି। ମୁଁ କହିଲି ସେଇଟା ବୋଧେ ସେମିତି ଧଡ଼ା ପାଇଁ ତିଆରି କରିଦେଇଛନ୍ତି ରେଡ଼ିମେଡ଼, ତାପରେ ଖାଲି ବାଉଁଶ ପକେଇକି ବାଡ଼େଇବେ। ଆଉ ଏବେ ଶୁଣିଲା ବେଳକୁ ବାପା କହୁଛନ୍ତି ଏଇଟା ଟିଭି ଷ୍ଟାଣ୍ଡ ତାଙ୍କର ଆଣିଥିଲେ, ତ ଟିଭି ରଖିନାହାନ୍ତି, ତ ରହିଯାଇଛି ସେମିତି ଟେବୁଲ୍ ଉପରେ, କାଠ ଟେବୁଲ୍ ଉପରେ। ତାକୁ ଏବେ ଧଡ଼ା ବନେଇକି ସବୁ ବର୍ଷ ବାଡ଼ଉଛନ୍ତି। ବଢ଼ିଆ। ଆଉ ଆପଣଙ୍କ ଆଡ଼େ ଧାନ ବାଡ଼ା ଷ୍ଟାର୍ଟ ହେଲାଣି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମର ତ ଷ୍ଟାର୍ଟ ହେଇଗଲାଣି।
يا أخي دوس دوس عندي خوش فصلة، يا أخي تفوز تفوز والله خوش رقصة، يا أخي دوس دوس عندي خوش فصلة، يا أخي تفوز تفوز والله خوش رقصة. حلو.
ସାଲଟା ପକେଇଦେଲା ପୁରା ରାଜକୁମାର ବାଲା ଫିଲିଙ୍ଗସ୍ ଆସୁଛି। କୁଛ ବି କୁଛ ବି। ସାଇଡ଼୍ରେ ସବୁ ମୁଁ ଏମିତି ଧାନ ଛଣ ରଖିଛି, ଉଡ଼ିଯିବ ବୋଲି ପାଲ, ସେ ଉଡ଼ିଗଲା। ପବନ ଜୋର ଦେଲା, ଉଡ଼ିଗଲା ପୁରା। ପବନ ଦେବ ତ ଆପଣ ବହୁତ ଦୁଷ୍ଟ। ଦେଖନ୍ତୁ, ପୁରା ସବୁଆଡ଼େ ରଖିଦେଇଛି। ଆପଣମାନେ ଭାବୁଥିବେ ଏଠି ଆସି ଭିଡ଼ିଓ କରୁଛି। ଭିଡ଼ିଓ କରୁନି, ମୁଁ ତା ସହିତ କାମ ବି କରୁଛି। ଏସବୁ କିଏ ରଖିଲା? ମୁଁ ହିଁ ରଖିଲି ନା ଚାରିକରେ। ବାଇ ଦ ୱେ, ଆମର ଏଇ ବିଲରେ କଲରା ଲାଗିଛି। ଦେଖନ୍ତୁ, କଲରା ଗଛ ଉଠିଗଲାଣି। ଏଇ ବିଲଟା କଲରା ଲାଗିଛି, ଏକରଟା ବି, ଏଇ ବିଲଟା ବି ଆମର। ଏଠି ବି କଲରା ଲାଗିଥାନ୍ତା, କଲରା ମଞ୍ଜି ସରିଗଲା, ତ ଏଠି ପଡ଼ିଆ ଅଛି ଏ ବିଲ ଅବିକା। ଭଲ ଧାନ ହେଇନି ବାବା? କେମିତିଆ ହେଇଛି? ହଁ, ଧାନ ବା କେମିତି ହେଇଛି? ଧାନ କେମିତିଆ ହେଇଛି? ଭଲ ହେଇଛି। ବାପା ବୋଉ ପୁରା କେତେ ସାରା ଧାନ ପୁରା ବାଡ଼େଇ ସାରିଲେଣି, ଆଉ ଅଳ୍ପ ଅଛି, ଅଧା ଅଧି ବୋଧେ ବାଡ଼େଇ ସାରିଲେଣି। ଯାଉଛି ଏବେ ଘରକୁ ଯିବି, ବ୍ରସ୍ କରିବି, ଦେନ୍ ବ୍ରେକଫାଷ୍ଟ କରିକି ଟିକେ କ'ଣ ଆସିବି। ଏସବୁ ଛଣ ସବୁ ବୁହା ହେଇକି ନିଆହେବ ଘରକୁ ପୁଣି, ଆମ ଘର ସେଇଠି। ତ ମୁଁ ଏବେ ଯାଉଛି ଘରକୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ କହୁଛନ୍ତି? ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଅଫକୋର୍ସ ମୁଁ ବନେଇଛି, ଭଲ ହିଁ ଲାଗିବ।
ଓକେ।
ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, then don't forget to like, share and subscribe. ଆଉ ଚାହିଁବେ ଯଦି ଆପଣମାନେ ସେୟାର ବି କରିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଟିକେ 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 ସ୍କ୍ରିପ୍ଟର ଗୋଟେ ଡାଇଲଗ୍ ଭୁଲି ଯାଇଥିଲି। ଆଉ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି, ପୁଣି ମିଲତେ ହେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ପୁଣି ଦେଖାହେବ ମୋର ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।